ଆରେ ହେଇ, ମୁଁ ଗୋଟେ କଥା ଭୁଲିଗଲି। ଆମ ଅପୋଜିଟ୍ ପାର୍ଟିଆର ସବୁ ଗଲେ କୁଆଡ଼େ? କାହିଁ ଦେଖାଉନାହାନ୍ତି ତ?
କୁଆଡ଼େ ଆଉ ଯିବେ? ସେମାନେ ବସି ପ୍ଲାନ୍ କରୁଥିବେ ଆଉ କ'ଣ।
ଏଇ ଟିକେ ଆଗରୁ ସୋହିନୀ ଆଉ ଆଳିଅପା ବନ୍ଦାଣ ଥାଳି ଧରିକି ଟିକେ ଆସିଥିଲେ। ଏମିତି ହଠାତ୍ କୁଆଡ଼େ ଗାୟବ ହେଇଗଲେ?
କୁଆଡ଼େ ଆଉ ଯିବେ ମ, ସେଇ ଯାଇ ଯାଇକି ହେଡ୍ ସାର୍ଙ୍କ ପାଖକୁ ଯାଇଥିବେ, ହେଡ୍ ସାର୍ ତାଙ୍କୁ ବୁଦ୍ଧି ଶିଖଉଥିବେ ଆଉ କ'ଣ।
ଠିକ୍ କହିଲୁ ବରୁଣ, ଠିକ୍ ଠିକ୍ ଠିକ୍।
ଆରେ ହେଇ, ମୋତେ ଯାଇକି ଦେଖିବାକୁ ପଡ଼ିବ ସେମାନେ କ'ଣ ପ୍ଲାନ୍ କରୁଥିବେ।
ଦେଖିବାକୁ ପଡ଼ିବ କ'ଣ? ତମେ ଆଗ ଯାଅ, ସେ କିଛି ନା କିଛି ଗୋଟେ ପ୍ଲାନ୍ କରୁଥିବେ, ଆଉ ଆମକୁ ସେ ପ୍ଲାନ୍ ଫେଲ୍ କରିବାକୁ ପଡ଼ିବ।
ଆଜି ଯଦି ସେମାନେ କିଛି ଷଡ଼ଯନ୍ତ୍ର କରୁଥିବେ ତ ସେମାନଙ୍କୁ ମୁଁ ବଢ଼ିଆ ଲେସନ୍ ଦେବି। ଏଇ, ତମର ସବୁ ଫୁଲ ଫୁଲ ସଜାସଜି କର, ମୁଁ ଆସୁଛି। ହଁ।
ଭାଇ ଭାଉଜ ଏ ଘରକୁ ରିଟର୍ନ କରିବେ ତ ଆଜି ଏ ଘରେ ପୁରା ଖୁସିର ବର୍ଷା ବର୍ଷିବ।
ଦେଖ, ଯୋଉ ଯାଏଁ ଦିଗ ଘରେ ନ ପହଞ୍ଚିଛି ସେ ପର୍ଯ୍ୟନ୍ତ ଜାଣି ହେବ ନାହିଁ ଯେ ପବନ କୋଉ ଆଡ଼କୁ ବହୁଛି, ଦକ୍ଷିଣ କି ଉତ୍ତର କି ଜାଣି ହେବ ନାହିଁ ନା। ଆରେ ଆଗ ସେ ତ ଘରେ ପହଞ୍ଚୁ, ତମମାନେ ତ ତାକୁ welcome କର, ଆଏଁ ତାପରେ ଦେଖିବା କୋଉ ପାଣି କୁଆଡ଼େ ଯାଉଛି। ଦେଖିବା ଯାହା ହବ, ତିନି ଜଣ ଯାକ ତ ସାମ୍ନା କରିବା, ଆଉ କ'ଣ।
ସେ ଯାହା ବି ହେଇଯାଉ ନା କାହିଁକି ବ୍ରୋ, ଆମ ତିନି ଜଣଙ୍କୁ ହିଁ ସାମ୍ନା କରିବାକୁ ପଡ଼ିବ। କିନ୍ତୁ ଦିଗ୍ବିଜୟ ଘରେ ଆସିକି ପହଞ୍ଚିଲା ବେଳକୁ ଯଦି ପରିସ୍ଥିତି ବଦଳି ଯାଇଥିବ ତାହେଲେ?
ପରିସ୍ଥିତି ବଦଳିଯିବ ତ ମୋର ପୁରା ବ୍ୟାଣ୍ଡ ବାଜିଯିବ ନା। ମୁଁ କେମିତି ଦିଗ୍ବିଜୟଙ୍କୁ ଧୋକା ଦେଇଛି, ତାଙ୍କର ସବୁ କିଛି ଭୁଲିବାର ଫାଇଦା ଉଠେଇଛି, ତାଙ୍କର ସବୁ କିଛି ମନେ ପଡ଼ିଯିବ ନା। ତମେମାନେ ତ ତାଙ୍କ ବଡ଼ ବାପା ଆଉ ପିଇସି, ତମମାନଙ୍କୁ ସେ କ୍ଷମା କରିଦେଇ ପାରନ୍ତି, କିନ୍ତୁ ମତେ ସେ ଗଳା ଧକ୍କା ଦେଇ ଏ ଘରୁ ବାହାର କରିଦେବେ।
ସେଇଟା ତ କିଛି ଅସମ୍ଭବ ନୁହେଁ, କାହିଁକି ନା ତୁ ଦିଗ୍ବିଜୟର ସ୍ତ୍ରୀ କି ନୁହେଁ ସେଇଟା ତ ମୁଁ ବି ଏପର୍ଯ୍ୟନ୍ତ କନଫ୍ୟୁଜଡ ଅଛି।
ତମେ ମତେ ଏମିତି କହୁଛ ଆଳି ଆଣ୍ଟି, ମୁଁ ଦିଗ୍ବିଜୟଙ୍କ ନାଁରେ ସିନ୍ଦୁର ପିନ୍ଧୁଛି।
ସେଇଟା ତ ଦୁନିଆ ମାନିବନି ନା ସୋହିନୀ। ଯଦି ଦିଗ୍ବିଜୟ ତତେ ବାହାର କରୁ କରୁ ଆମକୁ ବାହାର କରିଦେଲା ତାହେଲେ?
କିରେ ଏଇ ଆଳି, ନାଇଁ ସତରେ ତୋର ଟିକେ ଦୋଷ ରହୁଛି ଆଉ। କିରେ ସବୁବେଳେ ଘର ଛାଡ଼ିଦେବା ଘର ଛାଡ଼ିଦେବା କଥା କ'ଣ କହୁଛୁ? ଆଁ କିରେ, ଦିଗରେ ଘରେ ଯେତିକି ଅଧିକାର ଅଛି, ମୁଁ ବଡ଼ ପୁଅ ଆଉ ତୁ ଝିଅ ହିସାବରେ ଘରେ ଆମମାନଙ୍କର ସେତିକି ଅଧିକାର ଅଛି। ଆଉ ସୋହିନୀ, ତୁ ତ ଦିଗର ସ୍ତ୍ରୀ ନା, କାହିଁ ବ୍ୟସ୍ତ ହଉଛୁ? କିରେ ଦିଗର ମେମୋରି ଫେରୁ ୟା ନ ଫେରୁ କିଛି ଟେନସନ୍ ନାହିଁ, କିନ୍ତୁ ଆମେ ଘରେ ଅଛୁ, କେହି ବି ଆମମାନଙ୍କୁ ଘରୁ ବାହାର କରିପାରିବେ ନାହିଁ। କାହିଁ ଏତେ ଶୁଣ, ମୋ କଥା ଟିକେ ଶୁଣିବା ପାଇଁ ଚେଷ୍ଟା କର। ଦିଗ ଆଗେ ଆସୁ, ତାକୁ welcome କର, ସେ ପର୍ଯ୍ୟନ୍ତ ଘରେ ରୁହ, ଆସିଲା ପରେ ତ ଜଣା ପଡ଼ିବ ନା କୋଉ ପାଣି କୁଆଡ଼େ ଯାଉଛି। କିଛି ବୁଝୁନା ତମମାନେ।
Welcome କରିବା ମାନେ ମୁଁ କିଛି ବୁଝିପାରିଲିନି। ଆପଣ ଯିବେନି?
ଶୁଣ ଆଳିଲ, ମୁଁ ସିଡ଼ିରେ ଠିଆ ହେଇକି ଦେଖିବି, ଯଦି ପରିସ୍ଥିତି ଅନୁକୂଳ ଲାଗିଲା ଯିବି, ଆଉ କ'ଣ। ଯଦି ପରିସ୍ଥିତି ସେମିତି କିଛି ଲାଗିଲାନି ଆଉ କାହିଁକି ଯିବି, ସେଇପଟେ ସେଇପଟେ ରହିଯିବି ଆଉ।
କ'ଣ କରିବେ ଆଉ? ସ୍ୱାର୍ଥପର ହିଁ ସେ ଜାଗାରୁ ଖସିଯିବେ, ସିମ୍ପଲ।
ତୁ କ'ଣ ଭାବିଲୁ ମୁଁ ଖସିଯିବି? ଆରେ ନାଇଁ ରେ, ମୁଁ ଖସିବାର ନାହିଁ କୁଆଡ଼େ। ଏଇ ଘରେ ରହିବା ପାଇଁ କ'ଣ ଆମକୁ ଗୋଟେ ଅଲଗା ଉପାୟ ପ୍ଲାନ୍ କରିବା ପାଇଁ ପଡ଼ିବ, ସେଇ ବିଷୟରେ ଭାବିବି। ଆରେ ତୁ ଯା, ଘର ଲୋକଙ୍କ ଉପରେ ନଜର ରଖ, ବାସ୍ ଏତିକି କାମ ତ ତୁ କରିଦେ।
ବ୍ରୋ, ସତରେ ଆପଣ ମୋତେ ବହୁତ ବଡ଼ ଟେନସନ୍ ଦେଇ ଦଉଛନ୍ତି।
ସତରେ ଏଗୁଡ଼ା ବଦଳିବେନି। ଆରେ ହେଇ, ମୋତେ ଏଠୁ ଖସିବାକୁ ହେବ।
ମୁଁ ବି ଏ ଘରର ବଡ଼ ପୁଅ, ମୋର ବି ମୁଁ ଦିଗ ଆସିଲା ପରେ ଯଦି ତାୱାରେ ପିଠା ଉଲ୍ଟିବ ତାହେଲେ ମୁଁ ବି ମୋ ପ୍ଲାନ୍ଟା ଚେଞ୍ଜ କରିବି ନା।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।